ଝିଅମାନେ ମାସିକ ଧର୍ମ ବା ପିରିୟଡ୍ସ ଟାଇମ୍ରେ ଭୋଗୁଥିବା କଷ୍ଟ ବା ପେଟ ବଥାରୁ କିପରି ମୁକ୍ତି ପାଇବେ? ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କୁ ବିନା ମେଡିସିନରେ ହିଁ ଏହି କଷ୍ଟ ବା ଏହି ସମସ୍ୟାରୁ ମୁକ୍ତି ମିଳିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆପଣମାନେ ଜାଣିଥିବେ, ଝିଅମାନଙ୍କର ମାସିକ ଧର୍ମ ବା ପିରିୟଡ୍ସ ଟାଇମ୍ରେ ପେଟ ବହୁତ ପେନ୍ ହେଇଥାଏ, ପେଟ ବହୁତ କାଟି କାଟି ହେଇଥାଏ। ଏହି କାରଣରୁ ଆପଣମାନେ କ'ଣ କରିଥାନ୍ତି ନା, ବାଧ୍ୟ ହୋଇକି ସହି ନ ପାରିକି ପେନ୍ କିଲର ମେଡିସିନର ୟୁଜ୍ କରିଥାନ୍ତି। କିନ୍ତୁ ପେନ୍ କିଲର ମେଡିସିନର ୟୁଜ୍ କରିବାର ଆପଣଙ୍କୁ ବହୁତ ସାଇଡ୍ ଇଫେକ୍ଟ ଆସିଥାଏ ବା ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଇଥାଏ, ଗାଇନିଂ ଇଫେକ୍ଟ ଆପଣଙ୍କ ଶରୀରରେ ପଡ଼ିଥାଏ। ତେବେ ଆପଣମାନେ ଯଦି ଏହି ପିରିୟଡ଼୍ସ ପ୍ରୋବ୍ଲେମରୁ ବା ଆପଣଙ୍କର ଯେଉଁ ମାସିକ ଧର୍ମରେ ପେଟ କ'ଣ ହେବା ସମସ୍ୟାରୁ ଆପଣ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଘରୋଇ ଉପଚାରଟିକୁ ନିଶ୍ଚିନ୍ତ ଦେଖନ୍ତୁ ବା ନିଶ୍ଚିନ୍ତ ୟୁଜ୍ କରନ୍ତୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଜାଣିବା ଆଜି କ'ଣ ଆଣିଛି ମୁଁ ଏହି ଭିଡ଼ିଓରେ। ତେବେ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଗୋଟେ ଡବାରେ କିଛି ଜିନିଷ ନେଇଛି, ଯେଉଁଟାକି ହେଉଛି ଶୁଣ୍ଠିର ଗୁଣ୍ଡ। ତେବେ ଶୁଣ୍ଠି ଆପଣମାନେ ଜାଣିଥିବେ, ଅଦାକୁ ଶୁଖେଇକି ଆମେ ଶୁଣ୍ଠି ତିଆରି କରିଥାଏ ବା ଶୁଣ୍ଠି ପ୍ରସ୍ତୁତ କରିଥାଏ, ଯାହାକୁ ଆପଣ ବହୁତ ଲୋକମାନେ ଶୁଣ୍ଠିରେ ଚାହା ପିଅନ୍ତି। ଶୁଣ୍ଠି ବା ଅଦାର ଶୁଖିଲା ଗୁଣ୍ଡକୁ ଆମେ ଯେଉଁ ଶୁଣ୍ଠି କୁହେ, ତାହାର ଚାହା ମଧ୍ୟ ବହୁତ ଲୋକ ବନେଇକି ପିଇଥାନ୍ତି। ତେବେ ଆପଣମାନେ ଏଇ ଶୁଣ୍ଠି ଗୁଣ୍ଡରେ ଆପଣଙ୍କର ରହିଛି ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ଯେତେବେଳେ ବି ଆପଣଙ୍କ ମାସିକ ଧର୍ମ ସମୟରେ ବା ପିରିୟଡ଼୍ସ ଟାଇମ୍ରେ ଆପଣଙ୍କର ପେଟ ବଥା ହେଉଛି, ତେବେ ଆପଣ ଗୋଟେ ଚାମଚ ଶୁଣ୍ଠି ଏବଂ ଗରମ ପାଣି। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି ଗରମ ପାଣି ବା ଉଷୁମ ପାଣି। ଏହି ଉଷୁମ ପାଣିରେ ଆପଣମାନେ ଗୋଟେ ଚାମଚ ଶୁଣ୍ଠିକୁ ଖାଇ ନିଅନ୍ତୁ, ତାପରେ ଆପଣ ଉଷୁମ ପାଣିକୁ ପିଇ ନିଅନ୍ତୁ। ତେବେ ନଖ ଉଷୁମ ପାଣି ପିଇବେ, ବେଶୀ ଗରମ ପିଇବାର ନାହିଁ କିମ୍ବା ବେଶୀ ଥଣ୍ଡା ପିଇବାର ନାହିଁ। ନଖ ଉଷୁମ ପାଣି ସହିତ ଗୋଟେ ଚାମଚ ଶୁଣ୍ଠିକୁ ଆପଣ ତୁରନ୍ତ ଖାଇଦିଅନ୍ତୁ। ଦେଖିବେ, ଆପଣଙ୍କ ପେଟ ବିନ୍ଧା ବା ପେଟ ବଥା ସମସ୍ୟା ଥପ୍ କିନା କମିଯିବ ବା ତୁରନ୍ତ ଆପଣଙ୍କ ପେଟ ବିନ୍ଧା ସମସ୍ୟା କମିଯିବ। ଆଉ ଯଦି ଆପଣ ଏମିତି କଞ୍ଚା ବା ଶୁଖିଲା ଏମିତି ଖାଇ ନ ପାରୁଛନ୍ତି, ତେବେ ଏହି ପାଣିରେ ଆପଣ ଶୁଣ୍ଠିର ଗୁଣ୍ଡକୁ ଆଡ଼୍ କରିପାରିବେ ଏବଂ ସେହି ପାଣିରେ ଆପଣ ଚିମୁଟାଏ ଲୁଣ ମଧ୍ୟ ପକେଇକି ଆପଣ ଉଷୁମ ପାଣି ସହ, ଉଷୁମ ପାଣିରେ ଏହି ଗୁଣ୍ଡକୁ ମିଶାଇ ଚିମୁଟାଏ ଲୁଣ ପକେଇକି ଆପଣ ଏହାକୁ ଭଲସେ ମିକ୍ସ କରିକି ପିଇପାରିବେ। ତେବେ ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ପିଅନ୍ତୁ ବା ଖାଆନ୍ତୁ। ତାପରେ ରହିଛି, ଆପଣ ଜାଣିଥିବେ, ମୁଁ ଏଠାରେ ଅଦା ନେଇଛି। ଯଦି ଆପଣଙ୍କର ପେଟ ବଥା ହେଉଛି ବା ପେଟ ବିନ୍ଧା ସମସ୍ୟା ଦେଖାଦେଉଛି ଏବଂ ବହୁତ କଷ୍ଟ ଅନୁଭବ ହୋଇଥାଏ ଝିଅମାନଙ୍କର ସେଇ ସମୟରେ ଏବଂ ସେମାନେ ବାଧ୍ୟ ହୋଇକି ମେଡ଼ିସିନର ୟୁଜ୍ କରିଥାନ୍ତି, କିନ୍ତୁ ମେଡ଼ିସିନର ୟୁଜ୍ କରିବା ଫଳରେ ଆପଣଙ୍କୁ ବହୁତ ସାଇଡ଼୍ ଇଫେକ୍ଟ ଆସିଥାଏ। ତେବେ ଆପଣମାନେ ମେଡ଼ିସିନର ୟୁଜ୍ ନ କରିକି ଏହିପରି ଘରୋଇ ଉପଚାରରେ ହିଁ ଏହାର ସଲ୍ୟୁସନ୍ ବାହାର କରନ୍ତୁ। ତେବେ ଆପଣ ନାଲି ଚାହା ଜାଣିଥିବେ। ନାଲି ଚାହା ଆପଣ ଚାହା ପାଣିରେ ଚାହା ଏବଂ ଚିନି ପକାନ୍ତୁ, ଚାହାପତି ଗୁଣ୍ଡ ପକାନ୍ତୁ, ତା ଦେହରେ ଆପଣ କିଛି ଗୋଲମରିଚ ଏବଂ ଅଦାକୁ ଆଡ଼୍ କରିକି ଭଲସେ ଏହାକୁ ଫୁଟାନ୍ତୁ। ଭଲସେ ଫୁଟାଇବା ପରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଭଲସେ ଫୁଟାଇବା ପରେ ଆପଣ ଏହି ଚାହାକୁ ପିଇ ନିଅନ୍ତୁ। ଦେଖିବେ, ଏହାକୁ ପିଇବା ଫଳରେ ଆପଣଙ୍କର ତୁରନ୍ତ ପେଟ ଭଲ ହୋଇଯିବ ଏବଂ ଆପଣଙ୍କ ପେଟ ଯେଉଁ ବିନ୍ଧା ହେଉଥାଏ ବା ପେନ୍ ହେଉଥାଏ, ଜମା ବି ସେଇ ପେନ୍ ରହିବ ନାହିଁ। ତେବେ ଦୁଇଟି ଅପସନ୍ ମୁଁ ଏଠାରେ କହି ରଖିଲି। ଗୋଟେ, ଆପଣ ନାଲି ଚାହା ଗୋଲମରିଚ ଏବଂ ଅଦା ସହିତ ନାଲି ଚାହା ପିଅନ୍ତୁ। ଆଉ ସେକେଣ୍ଡ ହେଉଛି, ଆପଣ ଶୁଣ୍ଠି, ଗୋଟେ ଚାମଚ ଶୁଣ୍ଠି ସହିତ ଉଷୁମ ପାଣିକୁ ପିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଯଦି ଆପଣ ମେଡ଼ିସିନର ୟୁଜ୍ କରୁଛନ୍ତି, ତେବେ ଗୋଟେ ଥର ମେଡ଼ିସିନର ୟୁଜ୍ ନ କରିକି ଆପଣ ଏହିପରି ଘରୋଇ ଉପଚାରରେ ଦେଖନ୍ତୁ, ଟ୍ରାଏ କରନ୍ତୁ ବା ଆପଣ ପରୀକ୍ଷା କରନ୍ତୁ, ଜାଣିପାରିବେ ଆପଣଙ୍କୁ କେତେ ଭଲ ବେନିଫିଟ୍ ହେଉଛି। ତେବେ ନିହାତି ଆପଣ ଏହାକୁ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.